ସୁହାଗ ସିନ୍ଦୂର।
ଗୋଟେ ସ୍ତ୍ରୀର ଜୀବନରେ ତା ସ୍ୱାମୀର କି ମୂଲ୍ୟ ଥାଏ, ସେଇଟା ମୋଠୁ ଅଧିକା କିଏ ଜାଣିବ? ଏମିତିରେ ତାଙ୍କର ତ କିଛି ଭୁଲ ହିଁ ନଥିଲା, ତଥାପି ତାଙ୍କୁ ନିଜ ସ୍ୱାମୀକୁ ଅନ୍ୟ କାହାର ସ୍ୱାମୀ ଭାବେ ଦେଖିବାକୁ ପଡ଼ୁଛି। ମୁଇଁ ତ ମା ଅମ୍ବିକାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନର ସବୁ ଦୁଃଖ ଦୂରେଇ ହେଇଯାଉ। ଏମିତିରେ ହେମା ତ ନିଷ୍ପତ୍ତି ନେଇଛି, ସିଏ ତାଙ୍କର ନୂଆ ସଂସାର ନ ଗଢ଼ିଲା ଯାଏଁ ହେମା ସେ ଘରର ବୋହୂ ହେବାର ଅଧିକାର ବି ଗ୍ରହଣ କରିବନି। ଆଉ ମୋ ବେଟିର ଏଇ ନିଷ୍ପତ୍ତିରେ ମୁଁ ବି ଖୁସି।
ଆପଣ ଯାହାକୁ ଦେଖି ନାହାନ୍ତି, ଯାହା ପାଇଁ ଆପଣଙ୍କ ଝିଅ ଏତେ କଷ୍ଟ ପାଉଛି, ଆପଣ ତା ପାଇଁ ଏତେ ଚିନ୍ତା କରୁଛନ୍ତି। ସତରେ ଆପଣଙ୍କ ଏଇ ସଂସ୍କାର ହିଁ ହେମାଙ୍କୁ ଏତେ ସେଲଫିଶ ବନେଇଛି, ଯେଉଁଥିପାଇଁ ଯେ ସେ କେବେ ବି ତାଙ୍କ ନିଜ କଥା ଭାବନ୍ତିନି, ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି। ଯେଉଁ ସଂସ୍କାର ଦେଇ ଆପଣ ଏକୁଟିଆ ହେମାକୁ ବଡ଼ କରିଛନ୍ତି, ସେଇ ସଂସ୍କାର ବାପା ମା ଏକାଠି ଥାଇ ବି ତାଙ୍କ ପିଲାମାନଙ୍କୁ ଦେଇପାରନ୍ତିନି। କେମିତି ଆପଣ ଏକୁଟିଆ ଏତେ କାମ କେମିତି କରିପାରିଲେ? ଆପଣ ଯଦି ଖରାପ ନ ଭାବିବେ, ଆପଣଙ୍କୁ ଗୋଟେ କଥା ପଚାରି ପାରିବି? ହେମାଙ୍କ ବାପାଙ୍କ ନାଁ କ'ଣ?
ହେମା, ତୁ ରେଡି ହେଲୁ ନା ନାଇଁ? ଆରେ ବାह, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଚ୍ଛା, ତୋର ସବୁ ଠିକ୍ସେ ପ୍ରାକ୍ଟିସ୍ ହେଇଯାଇଛି ତ? All the best. ଆଉ ଶୁଣ, ବେଶୀ ଲେଟ୍ ନ କରି ଜଲ୍ଦି ଜଲ୍ଦି ରେଡି ହେଇଯା, ମୁଁ ଆସୁଛି। ହଁ, ଜଲ୍ଦି ଜଲ୍ଦି।
ମା ଅମ୍ବିକାଙ୍କର ରାଣ, ଆଜିର ପରଫର୍ମାନ୍ସ ପାଇଁ ମୁଇଁ ବହୁତ ପରିଶ୍ରମ କରିଛି। ମାଙ୍କୁ ମୋର ଲାଗି କାହାରି ଆଗରେ ଅପମାନିତ ହେଇତେ ପଡ଼ିବନି।
ଏଇଟା ମୋ ଘୁଙ୍ଗୁର, ଆଜି ପାଇଁ ମୁଁ ତତେ ଏଇଟା ପିନ୍ଧିବାକୁ ଦଉଛି।
Thank you ମା।
Thank you କହିବା କିଛି ଦରକାର ନାହିଁ। ତୁ ଭାବେନି ଯେ ତୁ ୟାର ଯୋଗ୍ୟର ବୋଲି ମୁଁ ତତେ ଏଇଟା ଦଉଛି। ମୁଁ ଚାହେଁ ଯେ ତୁ ୟାର ଯୋଗ୍ୟ ହେବାକୁ ଚେଷ୍ଟା କର, ବୁଝିଲୁ? ହେମା, ତତେ ଆଜି କେବଳ ମୋ କଳାର ନୁହେଁ, ମୋ ପରିବାରର ସମ୍ମାନ ରଖିବାକୁ ହବ। ନେ, ଏ ଘୁଙ୍ଗୁର ରଖ। ମୁଁ ଆଶା କରୁଛି ତୁ ଯେଉଁ ଦାୟିତ୍ୱ ନେଇଛୁ ତାକୁ ଭଲସେ ପୂରା କରିବୁ।
କୁହନ୍ତୁ, ହେମାଙ୍କ ବାପାଙ୍କ ନାଁ କ'ଣ?
ଆପଣ କି ଲାଗି ପଚାରୁଛନ୍ତି? ହେମାର କଲେଜ କାଗଜରେ ଲେଖିବାର ଲାଗି କିଛି ଦରକାର କି? ହେମାର ବାପାଙ୍କ ନାଁ ହେଉଛି।
ଆରେ ଆରେ ଆରେ, ତୁଇ ଏଠି ବସିକରି କି ଗପ କରୁଛୁ? ପାଣି ଟୋପେ ହେଲେ ଘରେ ନାହିଁ, ଯା ପାଣି ଭରିକି ନେଇକି ଆସିବୁ, ମତେ ଶୋଷ ଲାଗିଲାଣି। ଆରେ ଯା ନା, ବସି ରହିଛୁ କାହିଁକି? କେତେ କହିବି?
ଆପଣ ଏଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କଳ୍ପନା ମ୍ୟାଡ଼ାମ, ଖରାପ ଭାବିନି, ମୋ ମାଆଙ୍କର କିଛି ଭରସା ନାହିଁ, ସେ ପୁଣି ଥରେ ଆପଣଙ୍କୁ ହଇରାଣ କରିବାର ଲାଗି ଆସିପାରନ୍ତି। ଆଉ ମୁଇଁ ଆପଣଙ୍କର ଜିନିଷ ସବୁ ସାଇତିକି ରଖିଦେଉଛି।
ନାଇଁ ନାଇଁ, ସେଥିରେ କିଛି ବି ନାହିଁ। ଯଦି ଆପଣ କହୁଛନ୍ତି ତାହେଲେ ଗୋଟେ ସେକେଣ୍ଡ, ଏଇ ପର୍ସଟା ନେଇକି ରଖିଦିଅନ୍ତୁ।
ଠିକ୍ ଅଛି।
ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କ କାମରେ ଆପଣଙ୍କୁ ସାହାଯ୍ୟ କରିବି।
ନାଇଁ ନାଇଁ, ଆପଣ କି ଲାଗି କାମ କରିବେ? ଆପଣ ତ ଏ ଘରର କୁଣିଆ, ଆଉ କୁଣିଆ ହେଉଛନ୍ତି ଭଗବାନଙ୍କ ସାଙ୍ଗରେ ସମାନ। ଆପଣଙ୍କ ଦ୍ୱାରା କାମ କରିଲେ ଆମକୁ ପାପ ଲାଗିବନି? ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ କାମ ସାରି ଆସିବି।
କଥାଟା ଅଧାରେ ରହିଗଲା, କିନ୍ତୁ ମୋତେ ଅଧିକ ଟାଇମ୍ ଲାଗିବନି। ମୁଁ ଆସିଛି ମାନେ ଯେମିତି ହେଲେ ହେମାଙ୍କ ବାପାଙ୍କ ନାଁଟା ଜାଣିଲା ପରେ ହିଁ ଏଇଠୁ ଯିବି।
ଆରେ ହେମା, ତୁ ଏଇଠି ଅଛୁ, ଏପର୍ଯ୍ୟନ୍ତ ଯାଇନୁ? ଆରେ ତୋ ପା ପରଫର୍ମାନ୍ସ ଟାଇମ୍ ହେଇଗଲାଣି, ଯା ଶୀଘ୍ର, ଆଉ ଡେରି କରନି।
Cool dude, all the best.
Thank you ଭାଇ।
ଯା ଯା, ଶୀଘ୍ର ଯା। ନମସ୍କାର, ଆଜିର ଚାରିଟି ଫଙ୍କସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଆଜି ଏଠି ଯେଉଁମାନଙ୍କର ପରଫର୍ମ କରିବାର ଥିଲା ସେମାନେ କୌଣସି କାରଣବଶତଃ ଏଠି ଆସି ପହଞ୍ଚି ପାରିଲେ ନାହିଁ। ତା ବୋଲି ନୁହେଁ ଯେ ଆମେ କ'ଣ ଫଙ୍କସନ ବନ୍ଦ କରିଦେବା। ବନ୍ଦ ବି କରିବା କେମିତି? ଆମେ ପରା ଟୋଟାଲି ଫଙ୍କସନର ଦାୟିତ୍ୱ ହେମାକୁ ଦେଇଛୁ।
ହେମା ଅମ୍ବିକା, ମୁଇଁ ଜାଣିଛି ମୋତେ ଘୁଙ୍ଗୁରକୁ ମା ସରସ୍ୱତୀଙ୍କର ପାଖରେ ରଖି ପ୍ରାର୍ଥନା କରିବାର ଥିଲା, କିନ୍ତୁ ସିଏ ତ ଏବେ ମୋର ପାଖରେ ନାହାନ୍ତି ନା, ସେଥିଲାଗି ମୁଇଁ ତୁମର ଦ୍ୱାରା ମୋର ପ୍ରାର୍ଥନାକୁ ମା ସରସ୍ୱତୀଙ୍କର ପାଖରେ ପହଞ୍ଚାଇବାର ଲାଗି ଚାହୁଁଛି। ମୁଇଁ ବାସ୍ ମା ସରସ୍ୱତୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବାକୁ ଚାହେଁ ଯେ ସେ ମୋତେ ଆଶୀର୍ବାଦ କରନ୍ତୁ, ମୁଇଁ ଯେମିତି ଆଜି ବହୁତ ଭଲ ପରଫର୍ମ କରେ ଆଉ ଏ ପରିବାର ଲୋକଙ୍କର ନାଁ ବହୁତ ଉପରକୁ ନେବି।
ଆଜିର ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ହେମା ବିଷୟରେ କିଛି କହିବା ପାଇଁ ଚାହୁଁଛି। ସେମିତି ବି ଦେଖିବାକୁ ଗଲେ ଆପଣମାନେ ତ ହେମାକୁ ଭଲ ଭାବରେ ଜାଣିଛନ୍ତି। ସିଏ ବି ବୁଲି ବୁଲି ଏ କଲୋନୀର ସମସ୍ତଙ୍କୁ ଚିହ୍ନି ଯାଇଛି। ଯାହା କୁହନ୍ତୁ ପଛେ, ପିଲାଟା ମୁହଁରେ ନିଶ୍ଚୟ ଟିକେ ହେଲେ ହସ ଥିବ। ଆଉ ଯେତେବେଳେ ଯାହାକୁ ଦେଖିବ ତାକୁ ନମସ୍କାର କରିବା ବଦଳରେ ଜୟ ମା ଅମ୍ବିକା ବୋଲି କହିବ।
ଏକଥା ବି ଜାଣି ରଖନ୍ତୁ ଯେ ଆଜିର ଏ ଫଙ୍କସନ୍ କେବଳ ହେମା ପାଇଁ ହିଁ ହେଇପାରୁଛି। ଆଜିର ଏଇ ଫଙ୍କସନରେ ଯେତିକି ପଇସା କଲେକ୍ସନ ହେବ, ତାକୁ ଆମେ ଗରିବ ପିଲାଙ୍କର ପାଠପଢ଼ାରେ ଖର୍ଚ୍ଚ କରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ସେଇଥିପାଇଁ ହେମାର ପରଫର୍ମାନ୍ସ ହେଉଛି ଏ ପ୍ରୋଗ୍ରାମର ମେଜର ଆଟ୍ରାକ୍ସନ।
ହେମା, ଆରେ ତୁମ ଦେହରେ ତ ଜୋର ଜ୍ୱର ଅଛି। ହେମା, ହେମା, ଆଖି ଖୋଲ, ଆଖି ଖୋଲ ହେମା। ନିଅ, ନିଅ ପାଣି।
କ'ଣ ହେଇଛି ସାର୍?
ସୁନ୍ଦର, ହେମାଙ୍କ ଦେହ ଭଲ ନାହିଁ, ତମେ ତାଙ୍କ ପାଖରେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରିକି ଆସୁଛି।
ଦେହ ଖରାପ ହେଇଗଲା ନା? ମୁଁ କହୁଥିଲି ଯେ ସେମାନଙ୍କୁ ସେ କଥା କହିଦିଅ, ହେଲେ ତମେ ମୋ କଥା କ'ଣ ପାଇଁ ଶୁଣିବ?
କୋଉ କଥା ସୁନ୍ଦର?
ଆଉ ସମୟ ନଷ୍ଟ ନ କରି ଆମେ ଏବେ ହେମାକୁ ଷ୍ଟେଜ ଉପରକୁ ଡାକିବା। Please welcome Hema.
Actually ସେ କଥା କ'ଣ କି, ହେମା କାଲି ରାତି ସାରା ଛାତ ଉପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ। ସେ ଟିକେ ବି ଶୋଇନାହାନ୍ତି। ସେ ଏକଥା ବି କହୁଥିଲେ କି ତାଙ୍କୁ ଆଜି ଭଲ ପରଫର୍ମ କରିବାର ଅଛି, ତା ନହେଲେ ତାଙ୍କ ପାଇଁ ଏ ପରିବାରର ସମ୍ମାନ ତଳେ ପଡ଼ିଯିବ। ସେ କାହାକୁ ବି ତାଙ୍କ ପାଇଁ ଅପମାନିତ କରିବାକୁ ଚାହୁଁନାହାନ୍ତି।
ତମେ ଦିନକୁ ଦିନ ଛୋଟ ପିଲା ହେଇଯାଉଛ କି? ପରଫର୍ମାନ୍ସ ଭଲ କରିବା ଚକ୍କରରେ ଦେହଟାକୁ ଖରାପ କରିଦେଲ।
ହେମା, କୋଉଠି ଅଛୁ ବେଟା? ଶୀଘ୍ର ଷ୍ଟେଜ ଉପରକୁ ଚାଲିଆ। ହେମା, ମତେ ଲାଗୁଛି ସେ ବୋଧେ ରେଡି ହଉଛି। ମୁଁ ପୁଣି ଥରେ ଆନାଉନ୍ସ କରିଦଉଛି। Please welcome today star performer Hema.
Surendra sir ବୋଧେ ହେମାଙ୍କୁ ଷ୍ଟେଜ୍ ଉପରୁ ଡାକୁଛନ୍ତି।
ସୁନ୍ଦର, ତମେ ହେମାଙ୍କ ପାଖରେ ରୁହ, ମୁଁ ଯାଇକି ସମସ୍ତଙ୍କୁ କହିଦେଉଛି ଯେ ହେମାଙ୍କ ଦେହ ଭଲ ନାହିଁ ଆଉ ସେ ଏମିତି କଣ୍ଡିସନରେ ପରଫର୍ମ କରିପାରିବେନି। ଠିକ୍ ଅଛି, ତାଙ୍କୁ କୁଆଡ଼େ ବି ଯିବା ପାଇଁ ଦେବନି।
କ'ଣ ହେଲା ସୁରେନ୍ଦ୍ର ବାବୁ? କୁଆଡ଼େ ଗଲା ହେମା?
କ'ଣ ହେଲା ଭାଇ? ହେମା କୁଆଡ଼େ ଗଲା? ତାକୁ ତମେ ଷ୍ଟେଜ୍ ପାଖରେ ରହିବା ପାଇଁ କହିଥିଲ ତ?
ହଁ, ମୁଁ ତାକୁ କହିଥିଲି ଷ୍ଟେଜ୍ ପାଖରେ ରହିବ ବୋଲି, ହେଲେ ସେ ଗଲା କୁଆଡ଼େ? ଏଇ, ତାର କିଛି ଅସୁବିଧା ହେଇନି ତ?
କାଞ୍ଚନ, ମୁଁ ବୁଝିପାରୁନି ପିଲାଟା ଗଲା କୁଆଡ଼େ। ମୋତେ ଲାଗୁଛି ସେ କିଛି ଏପଟ ସେପଟ କାମ କରିବ ବୋଲି ରହିଯାଏନି ତ? ଦେଖ, ସେ ଯଦି କିଛି ବି ଭୁଲ କରିବ ନା, ଆମେ ଅସୁବିଧାରେ ପଡ଼ିଯିବା।
ନା ମା, ସେ ତ ରେଡି ହେଇଯାଇଥିଲା, କେଜାଣି କୋଉଠି ରହିଗଲା। ତାକୁ ଆସିବା ପାଇଁ ଏତେ ଟାଇମ୍ କାହିଁକି ଲାଗୁଛି?
ଅପା, ମୋତେ ଲାଗୁଛି ତାକୁ ଆମେ ଏତେ ବଡ଼ ଦାୟିତ୍ୱ ଦେବାର ନଥିଲା। ଆଉ ଯଦି ସିଏ କିଛି ବି ଭୁଲ କରିଦିଏ, ସମସ୍ତେ ଆମକୁ ହିଁ ଦୋଷ ଦେବେ।
ତୁ ଏକଦମ ଠିକ କଥା କହିଛୁ କାଞ୍ଚନ। ତାକୁ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇ ଆମେ ବିରାଟ ବଡ଼ ଭୁଲ କରିଛେ।
ତମେ ଚୁପଚାପ ଏଠି ବସ ବସ, ମୁଁ ତୁମ ପାଇଁ ପାଣି ଆଉ କପଡ଼ା ନେଇକି ଆସୁଛି।
ହେମା, ତତେ ଆଜି କେବଳ ମୋ କଳାର ନୁହେଁ, ମୋ ପରିବାରର ସମ୍ମାନ ରଖିବାକୁ ହେବ।
ମୁଇଁ ମୋର ପରିବାରର ଲୋକଙ୍କୁ କେବେ ବି ଅପମାନିତ ହେବା ପାଇଁ ଦେବିନି, କେବେ ବି ନାହିଁ।
କ'ଣ ହେଲା ସୁରେନ୍ଦ୍ର ବାବୁ? କୁଆଡ଼େ ଗଲେ ଆପଣଙ୍କ ହେମା?
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ କିଛି ସମୟ ପରେ ହେମା ଆସି ପହଞ୍ଚିଯିବ। ଆମେ ଅଳ୍ପ ସମୟ ଭିତରେ ପ୍ରୋଗ୍ରାମ ଆରମ୍ଭ କରିବୁ।
ହଁ।
ମୁଁ ତାକୁ ବାରମ୍ବାର ଠିକ୍ ଟାଇମ୍ରେ ରେଡ଼ି ହେବା ପାଇଁ କହିଥିଲି, ସେ କୁଆଡ଼େ ଗଲା କେଜାଣି?
ମୋତେ ତ ଲାଗୁଥିଲା ଆଜି କିଛି ଗୋଟେ ବିରାଟ ବଡ଼ କାଣ୍ଡ ହବ, ଆଉ ସତକୁ ସତ ସେ ହିଁ ହେଇଗଲା।
ବାବୁ, ବାବୁ,
ତମେ ଏଇଠି କ'ଣ କରୁଛ? ଯାଅ ଭିତରକୁ ଯାଅ।
ବାବୁ, ମତେ ଦୟାକରି ଅଟକାନ୍ତୁନି, ମତେ ଆଜି ପରଫର୍ମ କରିବାକୁ ଦିଅନ୍ତୁ। ଆଜି ପୁରା ପରିବାରର ସମ୍ମାନର ଦାୟିତ୍ୱ ମୋର ଉପରେ। ମୁଇଁ ସେମାନଙ୍କୁ ନିରାଶ କରବାର ଲାଗି ଚାହୁଁନି।
ପ୍ଲିଜ୍ ହେମା, ତମେ ଏସବୁ କଥା କହିବା ବନ୍ଦ କର। ଏକରେ ତମେ ଠିକ୍ସେ ଚାଲିପାରୁନ, ତା ସହ ଘରେ ବେହୋସ ବି ହେଇଥିଲ। ଏମିତି କଣ୍ଡିସନ ତମେ ଡାନ୍ସ କେମିତି କରିବ? ହେମା ଦେଖ, ତମର ଡାନ୍ସ କରିବାଠୁ ତମର ଦେହ ଭଲ ରହିବାଟା ଅଧିକ ଇମ୍ପୋର୍ଟାଣ୍ଟ।
ନାଇଁ ବାବୁ, ମୋର ପରଫର୍ମ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଏମିତିରେ ବି ଘର ଲୋକଙ୍କ ନଜରରେ ମୁଇଁ ବହୁତ ତଳକୁ ଖସି ଯାଇଛି। ମୋର ପ୍ରତି ତାଙ୍କର ଯୋଉ ଭଲ ପାଇବାଟା ଥିଲା ସେଟା ଆଉ ନାହିଁ। ତାର ମାନେ ନୁହେଁ ଯେ ମୁଇଁ ସେମାନଙ୍କୁ ଲୋକଙ୍କ ନଜରରେ ତଳକୁ ଖସିବାକୁ ଦେବି। ନାଇଁ, କେବେ ବି ନୁହଁ।
ଅଧିକ କଥା ନ କହିକି ଚୁପଚାପ ଭିତରକୁ ଯାଅ। ମୁଁ ଯାଉଛି ବଡ଼ ବାପାଙ୍କ ସହିତ କଥା ହେଇକି ତମ ପରଫର୍ମାନ୍ସ କ୍ୟାନସଲ୍ କରିବି। ଯାଅ ଭିତରେ ଯାଇକି ରେଷ୍ଟ କର। ଆରେ ଯାଅ ପରା କହିଲି।
ବାବୁ,
କୁଲଡୁଡ କୋଉଠି ଅଛନ୍ତି ମୁଁ ଦେଖିକି ଆସୁଛି।
ନାଇଁ ଆୟୁଷ, ତୁ ବସିଥା।
ଜିତୁ, ଏଠି ଆଉ ଠିଆ ହେଲେ କିଛି ହବନି। ଚାଲ ଗୋଟେ କାମ କରିବା, ଆମେ ହେମାକୁ ନେଇକି ଆସିବା।
ଚାଲ।
ହେମା ଏତେ ମ୍ୟାଚୁରିଟି ସହିତ କଥା ହୁଅନ୍ତି ଯେ ବେଳେବେଳେ ମୁଁ ବି ଭୁଲିଯାଏ ଯେ ସେ ଏବେ ବି ଛୋଟ ପିଲାଟେ। ସତରେ ଛୋଟ ବୟସରୁ ତାଙ୍କୁ ବହୁତ କିଛି ସହିବାକୁ ପଡ଼ିଛି। ପ୍ରଥମେ ତ ତାଙ୍କୁ ଜବରଦସ୍ତି ବାହା ହେବାକୁ ପଡ଼ିଲା, ଯେଉଁଥିପାଇଁ ତାଙ୍କୁ ଏ ଗାଁ ଛାଡ଼ିକି ଯିବାକୁ ପଡ଼ିଲା। ଏଇଠୁ ଯିବା ସହ ସେ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ ସେ ସବୁ ବି ପଛରେ ରହିଯାଇଥିଲା। Thank ଗଡ୍, ତାଙ୍କୁ ଭୁବନେଶ୍ୱର ଯାଇ ପାଠପଢ଼ା ବନ୍ଦ କରିବାକୁ ପଡ଼ିଲାନି। ଶେଷରେ ତାଙ୍କୁ ଭଲ କଲେଜରେ ବି ଆଡ଼ମିସନ୍ ମିଳିଗଲା। ଏବେ ଯାହା ବି ହେଇଯାଉ ପଛେ ତାଙ୍କ ପାଠପଢ଼ା ଯେମିତି କେବେ ବି ବନ୍ଦ ନ ହେବା ଦରକାର।
ସୁହାଗ ସିନ୍ଦୂର